ଅଧା ରାତ୍ରିରେ ମାଡ଼ି ଆସିଲା କାଳବୈଶାଖୀ, ଭାଙ୍ଗିଦେଲା ଶହ ଶହ ଘରଦ୍ୱାର। ରାତିରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣା ସାହି ଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀରେ ଶତାଧିକ ଘରଦ୍ୱାର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଅଛି। ଲକ୍ଷ୍ମଣା ସାହି ଗ୍ରାମର ଗଣେଶ୍ୱର ସିଂ, ରବୀନ୍ଦ୍ର ସିଂ, ମାହାଲି ବସା ଗ୍ରାମର ଦାମୋଦର ମାରାଣ୍ଡି, ଲକ୍ଷ୍ମୀଧର ସିଂ, ସତ୍ୟନାରାୟଣ ସିଂ, ରାମଜିତ ମାରାଣ୍ଡି, ସଞ୍ଜୟ ସିଂ, ଲବ ମାଝୀ, ଶିବ ହେମ୍ବ୍ରମ, ଗୋସାଇଁ ମାଙ୍କଡ଼ିଆଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କୁଶଗଡ଼ିଆ ଗ୍ରାମର ରାମଚନ୍ଦ୍ର ସରେନ, ସର୍ଦ୍ଦାର ମୁର୍ମୁ, ସମବାରୀ ମାଝୀ, ଚାନ୍ଦରାୟ ମୁର୍ମୁ ଏବଂ ଖଣ୍ଡାବୁଡ଼ା ଗ୍ରାମର ଶାନ୍ତି ସିଂ ଘରଦ୍ୱାର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ରାତିରେ ଶୋଇବା ସମୟରେ କେହି କିଛି ବୁଝିପାରିଲେ ନାହିଁ। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। କାନ୍ଥ ଭାଙ୍ଗିଲା, ଛପର ଉଡ଼ାଇ ନେଲା, ଆସବାବପତ୍ର ଛିନଛତ୍ର କଲା। ଖବର ପାଇ ଖୁଣ୍ଟା ବ୍ଲକ ପ୍ରଶାସନ ଓ ରାଜସ୍ୱ ବିଭାଗ ତରଫରୁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଘର ଘର ବୁଲି କ୍ଷୟକ୍ଷତି ଆକଳନ କରାଯାଉଛି। ବିଡିଓ ଶ୍ରୀ ସତ୍ୟଜିତ ରାଉତ ଘଟଣାସ୍ଥଳରେ ପହଞ୍ଚି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଛନ୍ତି। ହାଇ ଆଲର୍ଟରେ ରହିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ପଲିଥିନ୍ ଯୋଗାଇ ଦେବା ସହିତ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି ଏବଂ ଡାଳ ଭାଙ୍ଗି ଯାଇଛି। ଖୁଣ୍ଟା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସେବା ଯୋଗାଇ ଦିଆଯାଇଛି। ବିଦ୍ୟୁତ୍ ତାର ଛିଡ଼ିଯାଇଛି, ଯାହାଫଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀରେ ପୀଡ଼ିତା ପରିବାର ଲୋକମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ସବୁ ମହଲରୁ ଦାବି ହୋଇଛି। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।